ନେଇଛି। ଆମେ ଦୁଇ ଜଣ ବସିକି ଖେଳୁଥିଲୁ। ସେ ମୋ ଚୁଟିରେ ଲାଗୁଥିଲେ, ମୁଁ ତାଙ୍କୁ ଛଡେଇକି ଆଣିଥିଲୁ। ମୁଁ ତାଙ୍କୁ ତ ମୋବାଇଲରେ ଗେମ୍ ଖେଳୁଥିଲି। ସଟର ଉପରେ ଜଣେ ଥିଲା ଆମର ସହକାରୀ, ସେ ସାହାଯ୍ୟ କରିବା ପାଇଁ ଥିଲା। ସେ ରୋଷେଇ ହେଇ କରିକି କହିଲା, "ମ୍ୟାଡ଼ାମ, ମୁଁ ନା ସାର୍ଙ୍କ ପାଇଁ ନେଇଛି।" ଦେଇକି ନେଇକି ପଳେଇଲା। ପଳେଇଲା ପରେ ମୁଁ କହିଲି, ମନ ତ କ୍ଷୀର ଗରମ ଅଛି ତ ଉଠିକି ମୋବାଇଲଟା ନେଇକି ରଖିଦେଲି। ଦେଇକି ରଖିକି ଆସିକି ତରକାରୀ ବାଢୁଛି, ରୁଟି ଯୋଉ ସସ୍ପେନ୍ସର ଖୋଲିଛି, ସେତିକ ପିରିୟଡ଼ ଭିତରେ କଣ ହେଲା କଣ ନାହିଁ ମୁଁ ବି ଜାଣିନି ଠିକ। ଆସିକି ଦେଖିଲା ବେଳକୁ ତାଙ୍କ ସାର୍ଟରେ ଟିକେ ନିଆଁ ଲାଗିଯାଇଥିଲା। ଆମେ ଲିଭେଇବା ପାଇଁ ଯେତେ ଚେଷ୍ଟା କଲୁ ଆଉ ହେଲାନି, ଆହୁରି ନିଆଁଟା ମୁଁ ଦୌଡ଼ିକି ଯାଇକି ଆହୁରି ସାର୍ଟଟା ଖୋଲିବା ପାଇଁ ଚେଷ୍ଟା କରୁଥିଲି, ହେଲେ ସେ ଭିତରେ ହାତ ଆଗ ଜଳିଗଲା। ତ ମୁଁ କହିଲି ଆଉ ଖୋଲିବନି ସାର୍ଟ। ନେଇକି ଦୌଡ଼ିକି ଯାଇକି ପାଣି ବାଲ୍ଟି ଧରିକି ଦୌଡ଼ିକି ଆସୁଥିଲି, ହେଲେ ଉଲ୍ଟା ସ୍ଲିପ୍ ହେଇକି ପଡିଗଲି। ସେତେବେଳକୁ ଅଲରେଡି ତ ଡୋରଟା ଖୋଲିକି ଦୌଡ଼ିକି ଯେତେ ଜୋର ଚିଲେଇ ପାରିବି ଚିଲେଇଲି, ଆଉ ଆସିକି ସବୁ ପାଣି।
ଆପଣ ଶାଶୁଘର ଲୋକ ଅଭିଯୋଗ କରୁଛନ୍ତି ଯେ ଆପଣ ଜ୍ୱାଇଁଙ୍କୁ ଟର୍ଚର କରୁଥିଲେ ସ୍ୱାମୀକୁ।
ଆମ ଦି ଜଣ ଭିତରେ ବହୁତ ଭଲ ଥିଲା। ସେମାନେ ବି ସେମିତି କିଛି କହିନଥିବେ, ଗୋଟେ ମିସଅଣ୍ଡରଷ୍ଟାଣ୍ଡିଂ କିଛି ହେଇଥିବ। ସେ ବି ଜାଣିଛନ୍ତି, ସିଏ ବି ମତେ ବହୁତ ଭଲ ପାଆନ୍ତି ମୋ ଶାଶୁଘର ଲୋକ।
କେବେ କିଛି ଝଗଡ଼ା ଝାମେଲା ହୁଏନି ଆପଣଙ୍କର? କେବେ କିଛି ଝଗଡ଼ା ଝାମେଲା ହୁଏନି?
ଝଗଡ଼ା ଝାମେଲା ଆମ ଭିତରେ ସେମିତି କିଛି ସିରିୟସ ଝଗଡ଼ା, ଏମିତି ଯଦି ଟିକେ ରାଗ ରୁଷା, କିନ୍ତୁ ସେଟା ତାପର ଦିନକୁ ସର୍ଟ ଆଉଟ୍ ହେଇଯାଇଥାଏ।